ନିଜକୁ ସ୍ତ୍ରୀ ଦାବି କରି ଯୁବକଙ୍କ_ଘର_ଆଗରେ_ମହିଳାଙ୍କ_ଧାରଣା। ଏହି ଘଟଣାକୁ ନେଇ ପୁଣି ଚର୍ଚ୍ଚାରେ ଗଞ୍ଜାମ। ଆସାମର ଜଣେ ମହିଳା ବିବାହ କରିଥିବା ଦାବି କରି ଦିଗପହଣ୍ଡି ଘୋଡ଼ାପଲାସ ଗାଁକୁ ଆସି ସଦାନନ୍ଦ ଗୌଡ଼ଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଧାରଣାରେ ବସିଥିବା ମହିଳା ଇଗ୍ନେଶ ବାଗୱାନଙ୍କ ଅଭିଯୋଗ, ସଦାନନ୍ଦ ତାଙ୍କ ସହ କୋର୍ଟରେ ରେଜିଷ୍ଟ୍ରି ବିବାହ କରିଛନ୍ତି। ଏନେଇ ସେ ପ୍ରମାଣ ମଧ୍ୟ ଦେଖାଉଛନ୍ତି। କୋର୍ଟ ପେପର, ବିବାହ ବେଳର ଫଟୋକୁ ପ୍ରମାଣ ଆକାରରେ ଦେଖାଉଛନ୍ତି ଆସାମରୁ ଆସିଥିବା ମହିଳା। 2014ରେ ରଙ୍ଗ ନମ୍ବରରୁ ପ୍ରେମ, 2021ରେ ମୁମ୍ବାଇରେ ହୋଇଥିଲା ବିବାହ। ତେବେ 2-3 ମାସ ହେବ ସଦାନନ୍ଦ କେଉଁଆଡ଼େ ଚାଲି ଯାଇଥିବା ଅଭିଯୋଗ କରିଛନ୍ତି ଇଗ୍ନେଶ। ସ୍ୱାମୀଙ୍କୁ ଫେରି ପାଇବା ପାଇଁ ଏବେ ସେ ସଦାନନ୍ଦଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ତେବେ ଇଗ୍ନେଶକୁ ନ୍ୟାୟ ଦେବାକୁ ସହାୟତାର ହାତ ବଢ଼ାଇଛନ୍ତି କିଛି ମାନବ ଅଧିକାର କର୍ମୀ। ଏବେ ସଦାନନ୍ଦ ଘର ତାଲା ପଡ଼ିଥିବାରୁ ସଦାନନ୍ଦ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତାର ମଧ୍ୟେ 2021ରେ ମତେ ଡାକିଲା, ମୁଁ ପୁନା ଯାଇଥିଲି। ମୋ ରୁମ ତାଙ୍କ ରୁମକୁ ଡାକି ଆଣିଲା ହେ ପୁଅ। ମତେ କହିଲେ କି ବାହା ହେବାର ମନ ଅଛି ଯଦି ତ ରୁମକୁ ଆସେ ବୋଲି କହିଲା। ତ ତାଙ୍କ ରୁମକୁ ଯାଇଥିଲି ମୁଁ। ହେ ପୁଅ ମତେ କହିଲେ କି ବାହା ହେବାର ଅଛି ଯଦି ତ ଏବେ ଚଲ, ନହେଲେ 5 ବଛର ବଦେ ବୋଲି କହିଲା। ଫିର ମୋର ଗୋଟେ ଜାନ ପହଚାନ ଦିଦି ଥିଲା, ତାକେ ନେଇ ଯାଇଥିଲି ଆମେ ବାହାଘର କରିବା ପାଇଁ ବାନ୍ଦ୍ରା କୋର୍ଟରେ। ସେଦିନକୁ ଆମର 2021ରେ ଜାନୁଆରୀ 15 ତାରିଖରେ ଆମର କୋର୍ଟ ମ୍ୟାରେଜ ହେଲା। ମୋର ସ୍ୱାମୀ ମତେ ଛାଡ଼ି ପଲାଇଲା ବୋଲି ମୁଁ ଧରଣା କରି ଆସିଛନ୍ତି ମୁଁ ଯେ ମତେ ସ୍ୱାମୀ ଦରକାର।
ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଇଏ ଦୃଶ୍ୟ ଯାହା ଆମେ ଦେଖୁଛୁ ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣିଲୁ ଇଗ୍ନେଶଙ୍କର ଯେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ସଦାନନ୍ଦ କୁଆଡ଼େ ଗଲେ, କାହିଁକି ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ତାଙ୍କ ଘରେ ତ ତାଲା ପଡ଼ିଛି, ପରିବାର ଲୋକେ ତାଙ୍କର କେଉଁଠି, ସଦାନନ୍ଦ କେଉଁଠି, ଏ ବାବଦରେ କଣ ସୂଚନା ମିଳୁଛି?
ଦେଖନ୍ତୁ, ଗତକାଲି ଠାରୁ ମହିଳା ଜଣକ ଆସାମରୁ ଆସିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର କିଛି ମାନବାଧିକାରୀ କର୍ମୀ ତାଙ୍କୁ ସହାୟତା କରୁଛନ୍ତି। ଇଗ୍ନେଶଙ୍କ କହିବା ହେଲା, ସେ 2014ରେ ଏକ ରଙ୍ଗ ନମ୍ବରରୁ ସଦାନନ୍ଦଙ୍କ ସହିତ କଣ୍ଟାକ୍ଟ ହେଇଥିଲା। ତାପରଠାରୁ ସଦାନନ୍ଦ ତାଙ୍କର ରୀତିମତ କଥାବାର୍ତ୍ତା ଚାଲିଲା ଏବଂ ପ୍ରେମ ସମ୍ପର୍କ ବଢିଥିଲା। ତାପରେ 2021ରେ ଯେହେତୁ କି ଆସାମରେ ରହୁଥିଲେ ଇଗ୍ନେଶ ବାବୁଆ, ସେତେବେଳେ ପୁନାରେ ଗୋଟେ କମ୍ପାନୀରେ କାମ କରିବାକୁ ଯାଇଥିଲେ। ସେ ସମୟରେ ସଦାନନ୍ଦ ମଧ୍ୟ ସେଠାରେ ଗୋଟେ କମ୍ପାନୀରେ କାମ କରୁଥିଲେ ଏବଂ ଉଭୟ ମ୍ୟାରେଜ କରିବା ପାଇଁ ସ୍ଥିର କରିଥିଲେ ଏବଂ 2021 ଜାନୁଆରୀ ମାସରେ ମ୍ୟାରେଜ କଲେ। କିନ୍ତୁ ପରେ ଏକ ଘଟଣା, ସେ ତାଙ୍କ ଘରକୁ ମଧ୍ୟ ଆସିଛନ୍ତି, ସଦାନନ୍ଦଙ୍କ ଘରକୁ ଆସିଛନ୍ତି। କିନ୍ତୁ ସଦାନନ୍ଦ ସେ ଇଗ୍ନେଶକୁ ତାଙ୍କ ଘର ଲୋକଙ୍କୁ ପାଖରେ ଗୋଟେ ବାନ୍ଧବୀ ଭାବରେ ପରିଚୟ ଜଣାଇଥିଲେ। ଇଗ୍ନେଶ ତାଙ୍କ ଘରେ ମଧ୍ୟ ଏ ବିଷୟରେ ନେଇ କିଛି କୌଣସି ମାନେ ପରିଚୟ ଦେଇନଥିଲେ। ତାପରେ ଯେତେବେଳେ ଇଗ୍ନେଶ ଏ ବିଷୟରେ ଜାଣିଛନ୍ତି, ସେ ନିଜର ପରିଚୟ ତାଙ୍କ ଘର ନିକଟରେ ମାନେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି। ପହଞ୍ଚିବା ଜାଣିଲା ପରେ ତାଙ୍କ ଘର ପରିବାର ଲୋକ ସଦାନନ୍ଦଙ୍କର, ସଦାନନ୍ଦ ତାପରଠୁ ସେ ଇଗ୍ନେଶଙ୍କ ସହିତ ପାଟିତୁଣ୍ଡ କରି ସେଠୁ ଗାଁକୁ ଆସିଛନ୍ତି ଏବଂ ଗାଁରୁ ଗତ 2 ମାସ ହେଲା ସେ ଇଗ୍ନେଶଙ୍କ ସହିତ କଣ୍ଟାକ୍ଟ ନାହିଁ। ଯେହେତୁ କି ଇଗ୍ନେଶ ସହିତ କଣ୍ଟାକ୍ଟ ନାହିଁ, ଇଗ୍ନେଶ ସେଥିପାଇଁ ଖୋଜି ଖୋଜି ସେ ପୁଣି ଥରେ ଯୋଉ ଘୋଡ଼ାପଡ଼ା ଗାଁ ରହିଛି ସେଠାକୁ ଆସିଛନ୍ତି, କିନ୍ତୁ ଆଉ ସେ ସଦାନନ୍ଦଙ୍କୁ ପାଇନାହାନ୍ତି ଏବଂ ଆଖପାଖ ଅଞ୍ଚଳରେ ପଚରା ଉଚରା କରୁଛନ୍ତି ଏବଂ ଥାନା ଆସି ଘର ଆଗରେ ବସି ରହିଛନ୍ତି। ତାଙ୍କୁ କିଛି ମାନବାଧିକାର କର୍ମୀ ମଧ୍ୟ ରହିଛନ୍ତି। ସେମାନେ ଯାହା ତାଙ୍କର କହିବା ହେଲା, ସେ ତାଙ୍କ ସ୍ୱାମୀ ତାଙ୍କୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଯେହେତୁ ସେମାନେ କୋର୍ଟରେ ମ୍ୟାରେଜ କରିଛନ୍ତି, ତାର ସମସ୍ତ ତଥ୍ୟ ସେ ପ୍ରଦାନ କରିଛନ୍ତି, ସେଥିପାଇଁ ସେ ଧାରଣା ବସିଛନ୍ତି। ଗତକାଲି ସେ କୌଣସି ଥାନାରେ କୌଣସି ମାମଲା ରୁଜୁ କରିନଥିଲେ। ଗାଁର ଆଖପାଖ ଅଞ୍ଚଳ ଲୋକଙ୍କୁ ପଚରାଉଚରା କରାଯାଇଥିଲା ମଧ୍ୟ ସେ କୋଉଠିକି ଯାଇଛନ୍ତି ତାଙ୍କ ପରିବାର ଲୋକ, ଏ ବିଷୟରେ ମଧ୍ୟ କୌଣସି ତଥ୍ୟ ମିଳିପାରିନି। ତେବେ ଆଜି ସେ ଯଦି ତାଙ୍କ ସ୍ୱାମୀ ନ ଆସିଲା, ତେବେ ସେ ଥାନାରେ ଯାଇ କମ୍ପ୍ଲେନ ଦେବେ ଏବଂ ଥାନା ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କେତେ ଦିନ ପର୍ଯ୍ୟନ୍ତ ସେ ଧାରଣାରେ ବସିବେ ବୋଲି ମଧ୍ୟ ସେ ସ୍ପଷ୍ଟ କରିଦେଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ପରିବାର ଲୋକର କୌଣସି ଏପର୍ଯ୍ୟନ୍ତ ଖବର ମିଳିପାରିନି, ଗାଁ ଲୋକ ମଧ୍ୟ
ତାଙ୍କ ସ୍ୱାମୀ ତାଙ୍କୁ ମିଳିନାହାନ୍ତି ସେ ପର୍ଯ୍ୟନ୍ତ ସେ ଏମିତି ଧାରଣା ଦେବେ ଏବଂ ଶେଷରେ ସେ ଆଇନର ମଧ୍ୟ ଆଶ୍ରୟ ନେବେ ବୋଲି କହୁଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗନ୍ନାଥ।